ହେବା ପାଇଁ ଖୁବ୍ ଚିନ୍ତାରେ ଥିଲେ ଏହି ଯୁବକ। ଇଆଡ଼େ ଯୁବକଙ୍କ ବୟସ ଗଡ଼ିଯାଉଛି, ହେଲେ ଭଲ ଝିଅ କିନ୍ତୁ ମିଳୁନାହାନ୍ତି। ଏହି ଚିନ୍ତାରେ ତାଙ୍କର ଦିନ କଟୁଥିଲା। ଗୋଟେ ଭଲ ଝିଅ ସହ ବାହା ହେବା ପାଇଁ ଶେଷରେ ଭଗବାନଙ୍କ ଆଶ୍ରୟ ନେଲେ। ଏମିତି କିଛି ଆଶା ନେଇ ସେ ଶିବ ମନ୍ଦିର ଯାଇଥିଲେ, କାରଣ ସେ ଶୁଣିଥିଲେ ଯେ ଶିବ ମନ୍ଦିର ଯାଇ ପୂଜା କଲେ ଆଉ ପ୍ରଭୁଙ୍କ ପାଇଁ ଓଷା ରଖିଲେ ବାହାଘର ସମସ୍ୟା ଦୂର ହୋଇଯାଏ, ଆଉ ଝିଅ ଖୋଜିବାକୁ ପଡ଼ିବନି, ମନ ପସନ୍ଦର ଜୀବନସାଥୀ ବି ମିଳିଯିବ। ସେଥିପାଇଁ ପ୍ରତିଦିନ ମନ୍ଦିର ଗଲେ ଆଉ ଓଷା ରଖି ବ୍ରତ ପୂଜା କଲେ। ଇଚ୍ଛା ଥିଲା ଗୋଟିଏ କେମିତି ଝିଅ ମିଳିଯାଉ, ଯାହା ସହିତ ସେ ବିବାହ କରିବେ। କିନ୍ତୁ ତାପରେ ଯାହା ହେଲା ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ଯୁବକଙ୍କ ମନସ୍କାମନା ପୂରଣ ନ ହେବାରୁ ମନ୍ଦିରରୁ ସିଧା ଶିବଲିଙ୍ଗ ଚୋରାଇ ନେଲେ। ରାଗ ତାଙ୍କର ଚରମ ସୀମାରେ ଯାଇ ପହଞ୍ଚିଲା। ସେ ଯେଉଁ ଠାକୁରଙ୍କୁ ପୂଜା କରୁଥିଲେ ତାଙ୍କୁ ସେଠାରୁ ହିଁ ଚୋରି କରିନେଲେ। ଏବେ ଏହି ଖବର ସବୁଆଡ଼େ ଚର୍ଚ୍ଚା ଧରିଛି। ଆଜ୍ଞା, ଜୀବନସାଥୀ ପାଇବା ପାଇଁ ଯୁବକ ଜଣକ ଶ୍ରାବଣ ମାସ ସୋମବାରରେ ବ୍ରତ ରଖିଲେ, କିନ୍ତୁ ବାହା ହେବା ପାଇଁ ଝିଅ ନ ମିଳିବାରୁ ଶିବଲିଙ୍ଗକୁ ହିଁ ଚୋରାଇ ନେଲେ। ଉତ୍ତରପ୍ରଦେଶର କୌଶାମ୍ବୀ ଜିଲ୍ଲାରୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏହି ଯୁବକ ଜଣକ ବାହା ହେବା ପାଇଁ ଝିଅମାନଙ୍କର ଅପେକ୍ଷା କରି କରି ଥକିଗଲେ। ପରେ ମନ୍ଦିରରେ ମନସ୍କାମନା ରଖିଲେ ଯେମିତି ବାହା ହେବା ପାଇଁ ଝିଅ ଗୋଟେ ମିଳିଯାଉ, କିନ୍ତୁ ଝିଅ ମିଳିଲା ନାହିଁ। ଶେଷରେ ରାଗିକି ମନ୍ଦିରରୁ ଶିବଲିଙ୍ଗ ଚୋରାଇ ନେଲେ, ଯାହାର ଭିଜୁଆଲ ବି ବହୁ ମାତ୍ରାରେ ଭାଇରାଲ ହେଉଛି। ତେବେ ଏହି ଭିଡ଼ିଓଟି ଇନଷ୍ଟାଗ୍ରାମରେ ପଟିଆଲା ପଲିଟିକ୍ସ ନାମକ ଏକ ଆକାଉଣ୍ଟରୁ ସେୟାର ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ଏହି ଘଟଣାରେ ପୋଲିସ ଯୁବକଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ଚୋରି ହୋଇଥିବା ଶିବଲିଙ୍ଗକୁ ମଧ୍ୟ ଜବତ କରିଛି। ଭିଡ଼ିଓରେ ଗଛ ବୁଦା ମୂଳରେ ସେ ଶିବଲିଙ୍ଗ ଲୁଚାଇଥିବାର ଜଣାପଡ଼ିଛି। ଏହି ଘଟଣା ସମ୍ପର୍କରେ ପଚରାଉଚରା କରିବାରୁ ଯୁବକ ଜଣକ ଚୋରି ପଛର ସବୁ କାହାଣୀ ଗୋଟେ ପରେ ଗୋଟେ କହି ଚାଲିଲା। ସୂଚନା ଅନୁସାରେ ଯୁବକ ଜଣକ ନିଜର ବାହାଘର ପାଇଁ ଏଥର ଶ୍ରାବଣ ସୋମବାରରେ ଭଗବାନ ଶିବଙ୍କର ପୂଜା କରୁଥିଲେ। ହେଲେ ତାଙ୍କୁ କେହି କନ୍ୟା ମିଳିନଥିଲେ, ଯେଉଁଥିପାଇଁ ତାଙ୍କ ବିବାହ ହୋଇନଥିଲା। ଫଳରେ ରାଗିଯାଇ ଯୁବକ ଏଭଳି କାମ କରିଥିଲେ। ଯୁବକ ଜଣକ ନିଜ ଅପରାଧକୁ ବି ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଶ୍ରାବଣ ମାସ ସାରା ସେ ମନ୍ଦିରରେ ଭଗବାନ ଶିବଙ୍କୁ ପୂଜିଥିଲେ। ସେ ବିବାହ କରିବାକୁ ଚାହୁଁଥିଲେ, ଏଥିପାଇଁ 8ଟି ସୋମବାର ବ୍ରତ ଉପବାସ କରିଥିଲେ। ଦିନକୁ ଦୁଇଥର ମନ୍ଦିର ଯାଇ ପୂଜା କରୁଥିଲେ। ଏହା ସତ୍ତ୍ୱେ ବି ଭଗବାନ ତାଙ୍କ ଇଚ୍ଛା ପୂରଣ କଲେ ନାହିଁ, ଯେଉଁ କାରଣରୁ ସେ ଶିବଲିଙ୍ଗ ଚୋରି କରି ନେଇଥିଲେ। ପ୍ରୟାଗରାଜରୁ 75 କିଲୋମିଟର ଦୂର କୌଶାମ୍ବୀ ଜିଲ୍ଲାର କୁହ୍ନିଆନୁଆ ଅଞ୍ଚଳରେ ଏକ ପ୍ରସିଦ୍ଧ ଭୈରବ ବାବାଙ୍କ ମନ୍ଦିର ରହିଛି। ଗତ ଶୁକ୍ରବାର ସକାଳେ କିଛି ଲୋକ ଯେତେବେଳେ ପୂଜାର୍ଚ୍ଚନା କରିବା ପାଇଁ ମନ୍ଦିର ଯାଇଥିଲେ, ସେଠାରେ ଶିବଲିଙ୍ଗ ନଥିବା ଦେଖି ରାଗି ଯାଇଥିଲେ। ବହୁ ଖୋଜାଖୋଜି ପରେ ଯେତେବେଳେ ଶିବଲିଙ୍ଗ ମିଳିନଥିଲା, ସେତେବେଳେ ସେମାନେ ପୋଲିସକୁ ଯାଇ ଖବର ଦେଇଥିଲେ। ଏନେଇ କୁହ୍ନିମନା ଥାନାରେ ଆଇପିସି ଧାରା 379 ଅନୁଯାୟୀ ଚୋରି ମାମଲା ରୁଜୁ କରାଯାଇଥିଲା। ଏହି ମାମଲାରେ ରବିବାର ପୋଲିସ ଛୋଟୁ ନାମକ ଯୁବକକୁ ଗିରଫ କରିଥିଲା। ପରେ ତାଙ୍କ କହିବା ଅନୁସାରେ ନିକଟସ୍ଥ ଏକ କ୍ଷେତରୁ ଶିବଲିଙ୍ଗକୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ଛୋଟୁଙ୍କୁ ଜେଲ୍ ପଠାଇ ଦିଆଯାଇଛି। Report, K news Odisha.